ହ୍ୟାଲୋ ପିଲାମାନେ, welcome to my channel Mission Exam। ଆଜି ପିଲାମାନେ, ଆମେ ଓଡ଼ିଶା ଜିକେର ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ 10ଟା କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଚାଲ ଷ୍ଟାର୍ଟ କରିବା, let's start. ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଚାନ୍ଦିପୁର ବନ୍ଦର ଦେଖାଯାଏ? Option A Balasore, option B Bhadrak, option C Ganjam, option D Puri. ପିଲାର ଉତ୍ତର ହେଉଛି ଚାନ୍ଦିପୁର ବନ୍ଦର ଆମର ଦେଖାଯାଏ ବାଲେଶ୍ୱରରେ। ଭଦ୍ରକରେ ଆମର ଦେଖାଯାଏ, ଆମେ ପୂର୍ବ ଭିଡ଼ିଓରେ ବି କହିଥିଲେ, ଧାମରା ଆଉ ଚାନ୍ଦବାଲି ଦେଖାଯାଏ ଭଦ୍ରକରେ। ଗଞ୍ଜାମରେ ଆମେ ଜାଣିଛେ କ'ଣ ଦେଖାଯାଏ? ଆମର ଗୋପାଳପୁର ବନ୍ଦର, ଗୋପାଳପୁର ବନ୍ଦର ଦେଖାଯାଏ। ଆଉ ଆମର ଯେଉଁଟା ପାରାଦୀପ ବନ୍ଦର, ସେଇଟା କେଉଁଠି ଦେଖାଯାଏ? ଜଗତସିଂହପୁରରେ ଦେଖାଯାଏ। ତାର ଉତ୍ତର ହେଉଛି ବାଲେଶ୍ୱର, ଚାନ୍ଦିପୁର ବନ୍ଦର। ଦ୍ୱିତୀୟ ପ୍ରଶ୍ନ, ରାଉରକେଲା ସହର କେଉଁ ନଦୀ କୂଳରେ ଅବସ୍ଥିତ? ରାଉରକେଲା ସହର କେଉଁ ନଦୀ କୂଳରେ ଅବସ୍ଥିତ କହିଲେ ପିଲେ, ଆର ଉତ୍ତର ଅପସନ୍ ହେଉଛି ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା ବା ଅପସନ୍ ଡି ମହାନଦୀ। ପିଲେ, ଆର ଉତ୍ତର ହେଉଛି କ'ଣ? ଆର ଉତ୍ତର ହେଉଛି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ରାଉରକେଲା ସହର। ବୈତରଣୀ ନଦୀ କୂଳରେ କ'ଣ ଅବସ୍ଥିତ? ଆମେ ଜାଣିଛେ ବୈତରଣୀ ନଦୀ କୂଳରେ ଆମର ଅବସ୍ଥିତ ହେଉଛି ଯାଜପୁର ସହର। ଯାଜପୁର ସହର କେଉଁ ନଦୀ କୂଳରେ? ବୈତରଣୀ। ସେମିତି ଋଷିକୁଲ୍ୟା ନଦୀ କୂଳରେ କେଉଁ ସହର ଅବସ୍ଥିତ? ଆମର ଆସିକା। ସେମିତି ମହାନଦୀ କୂଳରେ କ'ଣ ଅବସ୍ଥିତ? ତମେ ସବୁ ଜାଣିଥିବ, କଟକ ସହର, ତାପରେ ଆମର ସମ୍ବଲପୁର ସହର, ପାରାଦୀପ ସହର, ପାରାଦୀପ, ଏରା ସବୁ ମହାନଦୀ କୂଳରେ ଅବସ୍ଥିତ। ତୃତୀୟ ପ୍ରଶ୍ନ, ପ୍ରଥମ ଓଡ଼ିଆ କବି କିଏ? Option A Madhusudan Das, option B Fakirmohan Senapati, option C Sarala Das, option D Jaganmohan Lala. ଆର ଉତ୍ତର ହେଉଛି ସାରଳା ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ କବି। ମଧୁସୂଦନ ଦାସ କ'ଣ? ମଧୁସୂଦନ ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ କ'ଣ ଗ୍ରାଜୁଏଟ୍। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ହେଉଛନ୍ତି ମଧୁସୂଦନ ଦାସ। ଫକୀରମୋହନ ସେନାପତି କ'ଣ? ପ୍ରଥମ ଓଡ଼ିଆ ଗାଳ୍ପିକ, ପ୍ରଥମ ଗାଳ୍ପିକ ଓଡ଼ିଶାର ବା ପ୍ରଥମ ଓଡ଼ିଆ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ଜଗନ୍ମୋହନ ଲାଲା କ'ଣ? ଜଗନ୍ମୋହନ ଲାଲା ଆମର ହେଉଛନ୍ତି ପ୍ରଥମ ଓଡ଼ିଆ ନାଟ୍ୟକାର। ପ୍ରଥମ ଓଡ଼ିଆ ନାଟ୍ୟକାର ହେଉଛନ୍ତି ଜଗନ୍ମୋହନ ଲାଲା। ତାପରେ ପ୍ରଶ୍ନ 4 ନମ୍ବର, ବାଲିମେଳା ଜଳସେଚନ ପ୍ରକଳ୍ପ କେଉଁ ଜିଲ୍ଲାରେ ଅବସ୍ଥିତ? ବାଲିମେଳା ଜଳ ପ୍ରକଳ୍ପ କେଉଁ ଜିଲ୍ଲାରେ ଅବସ୍ଥିତ? ଜଳସେଚନ ପ୍ରକଳ୍ପଟା Nabarangpur, option B Sambalpur, option C Malkangiri, option D Bhimkund. ପିଲାର ଉତ୍ତର ହେଉଛି ମାଲକାନଗିରି। ମାଲକାନଗିରିରେ ବାଲିମେଳା ଜଳସେଚନ ପ୍ରକଳ୍ପ ଅବସ୍ଥିତ। ସେମିତି ନବରଙ୍ଗପୁରରେ ଯେଉଁ ଜଳସେଚନ ପ୍ରକଳ୍ପ ଅଛି, କ'ଣ କହିଲ? ତା ନାଁ ହେଉଛି ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ହେଉଛି ନବରଙ୍ଗପୁରରେ ଅଛି। ସମ୍ବଲପୁରରେ ଯେଉଁ ଜଳସେଚନ ପ୍ରକଳ୍ପ ଅଛି, ତାହା ଜାଣିଛ ତମେ ସମସ୍ତେ ଜାଣିଛ, ହୀରାକୁଦ। ଆଉ ପିଲା ରହିଲା ଭୀମକୁଣ୍ଡ। ଏଇଟା ହିଁ ଗୋଟେ ଜଳ ପ୍ରକଳ୍ପର ନାଁଟିଏ ଅପସନ୍ ଡିରେ ଦେଇଛି। ଏଇ ଭୀମକୁଣ୍ଡ ଜଳ ପ୍ରକଳ୍ପଟା କେଉଁ ଜିଲ୍ଲାରେ ଅଛି? କେନ୍ଦୁଝର ଜିଲ୍ଲାରେ ଅଛି। ତାପର ପ୍ରଶ୍ନ 5 ନମ୍ବର, କେଉଁ ଜିଲ୍ଲାଟି ସମୁଦ୍ରକୁ ସ୍ପର୍ଶ କରୁନାହିଁ? Option A Kendrapara, option B Jajpur, option C Bhadrak, option D Ganjam. କହିଲେ ପିଲାମାନେ, ତମେ ଯଦି ଓଡ଼ିଶାର ମ୍ୟାପ୍ କରିବ, ହେଉନି ତ ମ୍ୟାପ୍, ମୁଁ ସେମିତି କରିବା ପାଇଁ ଚେଷ୍ଟା କରୁଛି। ଯଦି ଓଡ଼ିଶାର ମ୍ୟାପ୍ କରିବ, ଏଇଟା ଆମର ହେଉଛି ଫାଷ୍ଟ ଗଞ୍ଜାମ। ଗଞ୍ଜାମକୁ ଏଇଠି ଖୋର୍ଦ୍ଧା ଅଛି, କିନ୍ତୁ ଖୋର୍ଦ୍ଧାରେ ଏଇଠି ଚିଲିକାଟା ଯେଉଁ ଅଛି ଇଏ ରହିଯାଉଛି, ଖୋର୍ଦ୍ଧାକୁ ଟଚ୍ କରୁନି। ଗଞ୍ଜାମ, ଗଞ୍ଜାମ ପରେ ଆମର ପୁରୀ, ପୁରୀ ପରେ ଦେନ୍ ଆମର ରହୁଛି ଜଗତସିଂହପୁର, ତାପରେ କେନ୍ଦ୍ରାପଡ଼ା, ତାପରେ ଭଦ୍ରକ, ତାପରେ ବାଲେଶ୍ୱର। ଏଇଗୁଡ଼ିକ ସବୁ ଟଚ୍ କରୁଛନ୍ତି କାହାକୁ? ସମୁଦ୍ରକୁ। ଗଞ୍ଜାମ, ପୁରୀ, ତାପରେ ଆମର ଜଗତସିଂହପୁର, ଜଗତସିଂହପୁର ହେଉଛି କେନ୍ଦ୍ରାପଡ଼ା, ତାପରେ ଭଦ୍ରକ, ତାପରେ ବାଲେଶ୍ୱର। ଏଇଗୁଡ଼ିକ ସମୁଦ୍ରକୁ ସ୍ପର୍ଶ କରୁଛନ୍ତି। ଯାଜପୁର ହେଉଛି ଏଇଠି ଏକମାତ୍ର ଅପସନ୍ ଯେ ସମୁଦ୍ରକୁ ସ୍ପର୍ଶ କରୁନାହିଁ। ତାପରେ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜିଲ୍ଲା କିଏ? ଓଡ଼ିଶାର ବୃହତ୍ତମ ଜିଲ୍ଲା କିଏ? ଗଞ୍ଜାମ, ମୟୂରଭଞ୍ଜ, ଜଗତସିଂହପୁର, ଦେବଗଡ଼। ପିଲା, ଏଠି ଆୟତନ ଅନୁସାରେ ଦେଇଛି। ଆୟତନ ଅନୁସାରେ ସବୁଠୁ ବଡ଼ ଜିଲ୍ଲା ହେଉଛି ଆମର ମୟୂରଭଞ୍ଜ। ଆଉ ସବୁଠୁ ସାନ ଜିଲ୍ଲା ହେଉଛି କିଏ କହିଲ ପିଲା? ଆୟତନ ଅନୁସାରେ ସବୁଠୁ ସାନ ଜିଲ୍ଲା ହେଉଛି ଜଗତସିଂହପୁର, ଯାହାର ଆକାର ଛୋଟ ଅଟେ। ଆଉ ଜନସଂଖ୍ୟା ଅନୁସାରେ ସବୁଠୁ ବଡ଼ ହେଉଛି କିଏ? ଗଞ୍ଜାମ, ଯେଉଁଥିରେ ଅଧିକ ଜନସଂଖ୍ୟା ଅଛନ୍ତି। ଆଉ ସବୁଠୁ କମ୍ ଜନସଂଖ୍ୟା ଅଛନ୍ତି କେଉଁଥିରେ? ଦେବଗଡ଼ରେ, ଦେବଗଡ଼ ଜିଲ୍ଲାରେ। ତାପରେ ପ୍ରଶ୍ନ ଦେଖିବା।
କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ ନୁହେଁ? ବୈତରଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ। ଏ ଯେଉଁ ଚାରିଟା ଯାକ ନଦୀ ଦେଇଛି, ଏ ଭିତରୁ କେଉଁଟା ଓଡ଼ିଶାରେ ଉତ୍ପତ୍ତି ନୁହେଁ? ପିଲେ ମନେ ରଖ, ଏଠି ଦେଇଛି ବୈତରଣୀ ନଦୀ। ବୈତରଣୀ ନଦୀଟା ଆମର କେଉଁଠି ଉତ୍ପତ୍ତି କରିଛି ତୁମେ ଜାଣିଥିବ। ବୈତରଣୀ ନଦୀଟା ଆମେ ସମସ୍ତେ ଜାଣିଛ, ବୈତରଣୀ ହେଉଛି କେନ୍ଦୁଝର, କେନ୍ଦୁଝରରୁ ଉତ୍ପତ୍ତି କରିଛି। କେନ୍ଦୁଝର ଉତ୍ପତ୍ତି କରିଛି ବୈତରଣୀ। ଋଷିକୁଲ୍ୟା ସେଇ ଗଞ୍ଜାମ ଜିଲ୍ଲାରୁ ଉତ୍ପତ୍ତି କରିଛି। ଗଞ୍ଜାମ ଜିଲ୍ଲାର ଯେଉଁ ଋଷି ପର୍ବତ ଗୋଟେ ଅଛି, ସେଇଠୁ ସିଏ ଉତ୍ପତ୍ତି କରିଛି। ଆଉ ବୁଢ଼ାବଳଙ୍ଗ, ବୁଢ଼ାବଳଙ୍ଗ ପିଲେ ଜାଣିଛ, ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାର ବୁଢ଼ାବଳଙ୍ଗ, ଶିମିଳିପାଳ ଆମର ଯେଉଁ ଅଛି ଅଭୟାରଣ୍ୟ, ସେ ଭିତରୁ ବୁଢ଼ାବଳଙ୍ଗ ନଦୀ ବାହାରିଛି। ଆଉ ରହିଲା ସୁବର୍ଣ୍ଣରେଖା, ଏଇଟା ହିଁ ଓଡ଼ିଶାରେ ଅବସ୍ଥିତ ନୁହେଁ, ଏଇଟା ଓଡ଼ିଶା ବାହାରୁ ଆସିଛି। ସୁବର୍ଣ୍ଣରେଖା ଯେଉଁଟା ଆମର ଛୋଟନାଗପୁର ମାଳଭୂମିରୁ, ଛୋଟନାଗପୁର ମାଳଭୂମିରୁ ଉତ୍ପତ୍ତି ଲାଭ କରୁଛି, ଯେଉଁଟା ଆମର ଆସିଛି କେଉଁଠି? ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ବା ଛତିଶଗଡ଼, ସେପଟରୁ ଇଏ ଆସିଛି। ତାପରେ ପିଲା 8 ନମ୍ବର, ଗଙ୍ଗା ନଦୀ ସହିତ ଯମୁନା ନଦୀର ଯେଉଁ ସମ୍ପର୍କ, କେଉଁ ନଦୀର ମହାନଦୀ ସହିତ ସେହି ସମ୍ପର୍କ ଅଛି? ଅପସନ୍ ଦେଇଛି ବିରୂପା, ତେଲ, କାଠଯୋଡ଼ି, କୁଆଖାଇ। ପିଲେ ଗଙ୍ଗା ନଦୀ ସହିତ ଯମୁନା ନଦୀର ସମ୍ପର୍କ କ'ଣ? ଗଙ୍ଗା ନଦୀର ଉପନଦୀ ହେଉଛି ଯମୁନା ନଦୀ। ସେମିତି ମହାନଦୀର ଉପନଦୀ କିଏ? ଏଠି ମହାନଦୀର ଉପନଦୀ ହେଉଛି ଆମେ ଜାଣିଛେ ଦୁଇଟା, ଇବ୍ ଆଉ ତେଲ। ତ ତେଲ ହେଉଛି ମହାନଦୀର ଉପନଦୀ। ଆଉ ରହିଲା ବିରୂପା, କାଠଯୋଡ଼ି, କୁଆଖାଇ, ଏରା ସବୁ ହେଉଛି ଶାଖା ନଦୀ ଗୁଡ଼ିକ। ତାପରେ ଦେଇଛି 9 ନମ୍ବର ପ୍ରଶ୍ନ, ଓଡ଼ିଶାର ସୀମାରେଖା କେଉଁ ରାଜ୍ୟର ସୀମାରେଖା ସହିତ ସର୍ବାଧିକ ସ୍ପର୍ଶ କରୁଛି? ପିଲେ ତୁମେ ଯଦି ଓଡ଼ିଶା ମ୍ୟାପ୍ ପଢ଼ିଥିବ, ଓଡ଼ିଶା ମ୍ୟାପ୍ ପଢ଼ିଥିବ ଏମିତି ତ ଚିତ୍ର ଟିକେ ହେଉନି, କ୍ଷମା କରିବେ। ଓଡ଼ିଶା ମ୍ୟାପ୍ ପଢ଼ିଥିବ, ଏପଟେ ହେଉଛି ଛତିଶଗଡ଼, ଏପଟେ ହେଉଛି ଆମର କ'ଣ, ଏଇଠି ହେଉଛି ଝାଡ଼ଖଣ୍ଡ, ଏପଟେ ହେଉଛି ୱେଷ୍ଟବେଙ୍ଗଲ, ଏପଟେ ୱେଷ୍ଟବେଙ୍ଗଲ, ଏପଟେ ଝାଡ଼ଖଣ୍ଡ, ଏପଟେ ଛତିଶଗଡ଼, ଏପଟଟା ହେଉଛି ଆନ୍ଧ୍ରପ୍ରଦେଶ। ତ ସର୍ବାଧିକ ସ୍ପର୍ଶ କରୁଛି କିଏ ଓଡ଼ିଶାର ସୀମାରେଖା ସହିତ? ଏପଟେ ଛତିଶଗଡ଼ ସର୍ବାଧିକ ସ୍ପର୍ଶ କରୁଛି, ପାଖାପାଖି ଏଇଠୁ ଏଇ ପର୍ଯ୍ୟନ୍ତ ସ୍ପର୍ଶ କରୁଛି। ତାର ଉତ୍ତର ହେବ ଛତିଶଗଡ଼। ଓଡ଼ିଶାର ମହାନଗର ନିଗମ ସଂଖ୍ୟା କେତେ? 3, 2, 5, 6। ପିଲେ ଉତ୍ତର ହେଉଛି 5। କ'ଣ କ'ଣ? ଗୋଟେ ହେଉଛି ଆମର ଭୁବନେଶ୍ୱର, ଭୁବନେଶ୍ୱର ମହାନଗର ନିଗମ, ଗୋଟେ ହେଉଛି କଟକ, ଆଉ ଗୋଟେ ହେଉଛି ଆମର ବ୍ରହ୍ମପୁର, ଆଉ ଗୋଟେ ହେଉଛି ଆମର ସମ୍ବଲପୁର, ଆଉ ଗୋଟେ ହେଉଛି ରାଉରକେଲା। ପାଞ୍ଚଟା ହେଉଛି ଆମର ମହାନଗର ନିଗମ ସଂଖ୍ୟା ଓଡ଼ିଶାରେ। ହଉ ପିଲା, ଆମର ତ ଆଜି ଏଇ ପାଠଟା ସରିଗଲା। ଯଦି ଭଲ ଲାଗୁଛି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ଆଉ କମେଣ୍ଟ ଦିଅନ୍ତୁ। ଆମେ ଆମର ନେକ୍ସଟ ପାର୍ଟ ଷ୍ଟାର୍ଟ କରିବା। Thank you for watching.